ପ୍ରବଳ ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା ଅଧିକ। ଥଣ୍ଡା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଏବଂ ବ୍ରେନ୍ ହାମରେଜ୍ର ସଂଖ୍ୟା ବଢ଼ି ଚାଲିଛି। ଉତ୍ତରପ୍ରଦେଶ କାନପୁରରେ ଏ ମାମଲା ବଢ଼ି ଚାଲିଛି। କାନପୁର ହସ୍ପିଟାଲରେ ଗତ କିଛି ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏପରିକି ଜଣେ 14 ବର୍ଷର ଶିଶୁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ମୃତ୍ୟୁବରଣ କରିଛି। ତେବେ ଅଧିକ ଥଣ୍ଡା କାରଣରୁ ଅଧିକାଂଶ ଲୋକ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି, ଯାହାପରେ ବ୍ରେନ୍ ଷ୍ଟ୍ରୋକ୍ର କାରଣ ପାଲଟୁଛି ବୋଲି କହିଛନ୍ତି sir Gangaram hospital senior neurologist doctor CS Agarwal. ବନ୍ଦ ଘରେ ଏବଂ ଉଚ୍ଚ ସ୍ଥାନରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ। ତେଣୁ ଶୀତ ଦିନରେ ରକ୍ତଚାପ ଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି। ଶୀତ ଦିନରେ କମ୍ ଝାଳ ବାହାରୁଥିବାରୁ ଶରୀରରେ ସୋଡିୟମ ପରିମାଣ ବଢ଼ିଯାଇଥାଏ, ଯାହାଦ୍ୱାରା ରକ୍ତଚାପ ବୃଦ୍ଧି ପାଇଥାଏ। ଉଚ୍ଚ ରକ୍ତଚାପ, ମୋଟାପଣ, ଖରାପ ଜୀବନଶୈଳୀ, ଅମ୍ଳଜାନ ଅଭାବ ଆଦି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଶୀତଦିନରେ ଭିଟାମିନ୍ ଡି ଟାବଲେଟ୍ ଖାଇବା ସହିତ ଅଧିକ ଥଣ୍ଡା ଥିଲେ ମର୍ଣ୍ଣିଂ ୱାକ୍ରେ ନ ଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ଚିନ୍ତାଜନକ ତଥ୍ୟ, ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ କେସେସ୍ ବଢ଼ୁଛି?
ନିଶ୍ଚିତ ଭାବେ ଋତୁ ଚକ୍ର ଅନୁସାରେ ଯେଭଳି ଭାବରେ ତାପମାତ୍ରାର ତାରତମ୍ୟ ହୁଏ, ସେ ଅନୁସାରେ ଶରୀର ମଧ୍ୟ ପ୍ରଭାବିତ ହୁଏ। ଯେଉଁଭଳି ଭାବରେ ଗରମ ଦିନରେ ଆମର ଶରୀରରୁ ଅଧିକ ଝାଳ ବାହାରେ, ଶୀତ ଦିନରେ କିନ୍ତୁ ଝାଳ ବାହାରେନି। ଗରମ ଦିନରେ ଆମ ଶରୀରରେ ଥିବା ଶିରା ଧମନୀ ଗୁଡ଼ିକ ସାଧାରଣତଃ ରକ୍ତର ପରିମାଣ ସାଧାରଣତଃ ଟିକେ ଅଧିକା ରୁହେ, ଆମକୁ ଅଧିକ ଜଳୀୟ ଅଂଶ ମଧ୍ୟ ଆବଶ୍ୟକ ହୁଏ। ଶୀତ ଦିନେ ଦେଖିଥିବେ ଲୋକ ଟିକେ କମ ଜଳୀୟ ଅଂଶ ପିଅନ୍ତି, କମ ପାଣି ପିଅନ୍ତି, ସେଇଥିପାଇଁ ରକ୍ତ ଧମନୀ ଶିରାତକ ସବୁ ଧୀରେ ଧୀରେ ସ୍କୁଇଜ ବା ଛୋଟ ଆକାର ହେଇଯାଏ। ତେଣୁ ଶୀତ ଦିନେ ଯେତେବେଳେ ରକ୍ତ ଶିରା ଧମନୀ ସ୍କୁଇଜ ହଉଛି, ଛୋଟ ଆକାର ହଉଛି, ନିଶ୍ଚିତ ଭାବରେ ଅଧିକା ଲୋକଙ୍କର, ବୟସ୍କ ଲୋକଙ୍କର ଷ୍ଟ୍ରୋକ ହବାର ସମ୍ଭାବନା ଅଧିକା ଥାଏ। ହାର୍ଟ ଷ୍ଟ୍ରୋକ ହେଇପାରେ, ବ୍ରେନ ଷ୍ଟ୍ରୋକ ହେଇପାରେ। ଇଏ ହଉଛି କେବଳ ଜଳବାୟୁ ପରିବର୍ତ୍ତନ ଅନୁସାରେ ବା ତାପମାତ୍ରା ଅନୁସାରେ ଆମ ଶରୀରର ଯୋଉ ତାପ ନିୟନ୍ତ୍ରଣ କରିବାର କ୍ଷମତା ଅଛି, ସେଇଥିରେ ସନ୍ତୁଳିତ ଅଭାବରୁ ଏଭଳିଆ ବିଭିନ୍ନ ସମୟରେ ରୋଗ ତିଆରି ହୁଏ। ତେଣୁ ଆମେ ଶରୀରକୁ ଯେତେ ସୁସ୍ଥ ରଖିବା ପାଇଁ ଜଳବାୟୁ ପରିବର୍ତ୍ତନ ଅନୁସାରେ ଆମେ କିଭଳି ଖାପ ଖୁଆଇ ଚାଲିପାରିବା, ଖାଦ୍ୟପେୟର ଋତୁ ଅନୁସାରେ ଖାଦ୍ୟପେୟକୁ ଗ୍ରହଣ କରିପାରିବା, ଋତୁ ବା ଜଳବାୟୁ ବା ତାପମାତ୍ରା ଅନୁସାରେ ବ୍ୟାୟାମ ମଧ୍ୟ କରିପାରିବା, ତାକୁ ଯଦି ଆମେ ଧ୍ୟାନ ଦେବା, ଏଇଭଳିଆ ଅଚାନକ ରୋଗ ବୈରାଗର ଶିକାର ହେବା ନାହିଁ।
ରିସ୍କ ଗ୍ରୁପ କୋଉମାନେ ଡକ୍ଟର ଚୌଧୁରୀ? ଯେଉଁମାନଙ୍କର ବ୍ଲଡ ପ୍ରେସର ହାଇ ରହିଛି, ଓବେସିଟି, ମେଟାବଲିକ୍ ସିଣ୍ଡ୍ରୋମ୍ କଥା କୁହନ୍ତୁ କିମ୍ବା ଲାଇଫଷ୍ଟାଇଲ୍ କଥା କୁହନ୍ତୁ କିମ୍ବା ଯେଉଁଠି ଲ୍ୟାକ୍ ଅଫ୍ ଅକ୍ସିଜେନ୍ ରହିଛି, ଇଏ ରିସ୍କ ଗ୍ରୁପରେ ଯାଉଛନ୍ତି। ତତ୍ସହିତ ଆଉ କେଉଁ ବର୍ଗକୁ ସତର୍କ ରହିବାକୁ ପଡ଼ିବ? କେଉଁ କେଉଁ ବର୍ଗ, କେଉଁ କେଉଁ ବୟସ ବର୍ଗକୁ ସତର୍କ ରହିବାକୁ ପଡ଼ିବ?
ଯେଉଁମାନଙ୍କର ବୟସ ଅଧିକା, ମେଟାବଲିକ ସିଣ୍ଡ୍ରୋମ ବା ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଅବେସିଟି ରୋଗରେ ପୀଡ଼ିତ ଅଛନ୍ତି, ରାତିରେ ପ୍ରବଳ ଘୁଙ୍ଗୁଡି ହଉଛି, ବହୁତ ମୋଟାପା ରୋଗରେ ପୀଡ଼ିତ ଅଛନ୍ତି, ବା ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଆଗରୁ ଅଛି, ବହୁ ବର୍ଷ ଧରି ବହୁବିଧ ଔଷଧ ସେବନ କରୁଛନ୍ତି, ସେଭଳି ରୋଗୀଙ୍କ ପାଇଁ ସବୁବେଳେ ଶୀତ ଦିନଟି ସାଧାରଣ ଥଣ୍ଡା କାଶ କଫ ଯେଭଳି ଭାବେ ତାଙ୍କୁ ଅତି ସହଜରେ ଆକ୍ରାନ୍ତ କରେ, ଠିକ ସେଇଭଳି ଭାବରେ ରକ୍ତଜନିତ ସମସ୍ୟା ହୋଇ ବ୍ରେନ ଷ୍ଟ୍ରୋକ ହବା, କାର୍ଡିଆକ ଷ୍ଟ୍ରୋକ ହବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ତେଣୁ ଅତ୍ୟନ୍ତ ସକାଳୁ ଯେଉଁଭଳି ଭାବରେ ଆଜିକାଲିର ଜଳବାୟୁ ପରିବର୍ତ୍ତନ ଯୋଗୁଁ କୁହୁଡି ହଉଛି ବା ଥଣ୍ଡା ଅତ୍ୟଧିକ ପଡୁଛି, ସେଥିରୁ ନିଜକୁ ରକ୍ଷା କରିବା ସହିତ ଆବଶ୍ୟକ ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ତେଣୁ ଦୁଇଟି ଯାକ ଜୀବନ ସନ୍ତୁଳନ ସହିତ ପୁଷ୍ଟିକର ଖାଦ୍ୟ କିଭଳି ଭାବେ ଖାଇପାରିବା, ଋତୁ ଅନୁସାରେ ଯେଉଁ ଭଳିଆ ଗରମ ଦିନରେ ଆମେ ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ ଖାଉ, ଶୀତ ଦିନରେ କମ ଜଳୀୟ ଅଂଶ ଥିବା ଖାଦ୍ୟ ବା ଋତୁ ଫଳ ଯାହା ମିଳେ ତାକୁ ଖାଇବା ଆବଶ୍ୟକ। ତେଣୁ ଖାଦ୍ୟପେୟ, ନିୟମିତ ବ୍ୟାୟାମ ଏବଂ ତାପମାତ୍ରା ଅନୁସାରେ ଶରୀରକୁ ଖାପ ଖୁଆଇଲା ଭଳିଆ ବ୍ୟାୟାମ କରିବାର ଆବଶ୍ୟକ ବୋଲି ଆମେ କହିପାରିବା।
ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କିଭଳି ପରାମର୍ଶ ଦେବେ? ଯେଉଁମାନେ ବର୍ତ୍ତମାନ ଆମକୁ ଟେଲିଭିଜନ ଦେଖୁଥିବେ, ସେମାନେ ଜାଣିବାକୁ ଚାହିଁବେ ଯେ ଶୀତଦିନେ ମର୍ଣ୍ଣିଂ ୱାକ୍କୁ ଟିକେ ଦୂରେଇ ରହିବାକୁ କୁହାଯାଇଛି, ତତ୍ସହିତ ଆଉ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନ କରିବାକୁ ପଡ଼ିବ?
ଶୀତ ଦିନରେ ମର୍ଣ୍ଣିଂ ୱାକ୍ ଦୂରେଇ ରହିବାକୁ କହିଲେ ଆମେ ସମସ୍ତ ବୁଝିବେ ନାହିଁ, କିନ୍ତୁ ଆମେ କହିପାରିବା ଯେ ଥଣ୍ଡା ଦାୟରୁ ନିଜକୁ ନାକ କାନକୁ କିଭଳି ରକ୍ଷା କରିପାରିବେ। ଅନ୍ତତଃ ପକ୍ଷେ ଧରନ୍ତୁ ଦିଲ୍ଲୀରେ ଥଣ୍ଡା ଦିନ 10ଟା 11ଟା ପର୍ଯ୍ୟନ୍ତ ବି ଥଣ୍ଡା ଛାଡୁନାହିଁ, ତାପମାତ୍ରା 4 ଡିଗ୍ରୀ 5 ଡିଗ୍ରୀକୁ ପଳେଇ ଆସୁଛି। ସେଇଭଳିଆ ଜାଗାରେ ଯେଉଁଠିରେ ବହୁତ ଧୂଳିକଣା ଅଛି, ଅନ୍ତତଃ ପକ୍ଷେ ନାକ କାନକୁ ବୁଜି ରଖି କିଭଳି ଭାବରେ ଚାଲିପାରିବେ ତାକୁ ଧ୍ୟାନ ଦେବା କଥା। ବା ଯୋଉମାନେ ନିୟମିତ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ କିଭଳି ଭାବରେ ନାକ କାନକୁ ବୁଜି ରଖି କୁହୁଡି ଥଣ୍ଡା ଦାୟରୁ ରକ୍ଷା କରିପାରିବେ ଏବଂ ତା ସହିତ ବ୍ୟାୟାମ କରିପାରିବେ, ଲାଇଟ ବ୍ୟାୟାମ କରିପାରିବେ, ତାକୁ ଧ୍ୟାନ ଦେବା କଥା। ଯୋଉମାନେ ଜିମ୍ ଯାଉଛନ୍ତି, ସାଧାରଣତଃ ଜିମ୍ରେ ଖରା ଦିନେ ଅଧିକା ଶରୀରରୁ ଝାଳ ବହେ ଏବଂ ସେମାନେ ଅଧିକା ପାଣି ପିଇବାକୁ ପଡେ। କିନ୍ତୁ ଯୋଉମାନେ ଶୀତ ଦିନରେ ଜିମ୍ ଯାଇକି ବ୍ୟାୟାମ କରିକି ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆବଶ୍ୟକ ଅନୁସାରେ ଜଳୀୟ ଅଂଶ ନେବା ସହିତ ଅତି ଲାଇଟ୍ ବ୍ୟାୟାମ କିଭଳି ଭାବେ କରିପାରିବେ ତାକୁ ଧ୍ୟାନ ଦେବା କଥା। ଯୋଉମାନଙ୍କ କ୍ଷେତ୍ରରେ କ୍ୟାନ୍ସର ଭଳିଆ ରୋଗ ଅଛି, କିଡନୀ ଫେଲିୟର ଭଳିଆ ରୋଗ ଅଛି, ସେମାନେ ଥଣ୍ଡା ଦାଉରୁ କେମିତି ନିଜକୁ ରକ୍ଷା କରିବେ, କାଶ କଫ ନିମୋନିଆରୁ ରକ୍ଷା କରିବେ, ତା ପ୍ରତି ଧ୍ୟାନ ଦେବା କଥା। ତେଣୁ ସାମୂହିକ ଭାବରେ ଯଦି ଆମେ କହିବା, ତାପମାତ୍ରାର ଭେରିଏସନ ଅନୁସାରେ ଶରୀରର ଧମନୀ ଶିରା ମଧ୍ୟ ପ୍ରଭାବିତ ହୁଏ। ରକ୍ତ ଜମାଟ ମଧ୍ୟ ଶୀତ ଦିନରେ ଅଧିକା ବାନ୍ଧେ। ଥଣ୍ଡା କାଶ କଫ ହବା ସହିତ ଆମର ଖାଦ୍ୟପେୟର ସମ୍ପର୍କ ଏବଂ ବ୍ୟାୟାମର ସମ୍ପର୍କ ମଧ୍ୟ ଅଛି। ତେଣୁ ଯୋଉମାନେ ସମ୍ବେଦନଶୀଳ ରୋଗୀରେ ଅଛନ୍ତି ବା ବୟସରେ ଯାଉଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ଅନ୍ତତଃ ପକ୍ଷେ ଥଣ୍ଡା ଦାଉରୁ ନିଜର ନାକ କାନକୁ ରକ୍ଷା କରିବା ସହିତ କିଭଳି ନିମୋନିଆ ହବନି ତାକୁ ଦେଖିବେ ଏବଂ ଆବଶ୍ୟକ ଖାଦ୍ୟପେୟ ସହିତ ନିୟମିତ ବ୍ୟାୟାମ କରିବା ଉଚିତ।
ଶିଶୁଙ୍କ କ୍ଷେତ୍ରରେ କେତେ ସତର୍କତା ରହିବାର ଆବଶ୍ୟକତା ରହିଛି? କାନପୁରରେ 14 ବର୍ଷର ପିଲା, ତାର ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଯାଉଛି।
ଶୀତ ଦିନେ ଏଟା ସ୍ୱାଭାବିକ। ରକ୍ତ ଧମନୀରେ, ରକ୍ତ ଶିରାରେ, ଧମନୀରେ ଯେହେତୁ ଅତ୍ୟଧିକ ଥଣ୍ଡା କାରଣରୁ ଆକାର ଛୋଟ ହେଇଯାଏ, ରକ୍ତର ପରିମାଣ ମଧ୍ୟ ଟିକେ କମ ରୁହେ। ଆମେ କମ ଜଳୀୟ ଅଂଶ ମଧ୍ୟ ସ୍ୱାଭାବିକ ଭାବରେ ଶୀତ ଦିନରେ କମ ପିଉ। ତେଣୁ ରକ୍ତ ଜମାଟ ବାନ୍ଧିବା, କାର୍ଡିଆକ ଷ୍ଟ୍ରୋକ୍ ହବା ବା ବ୍ରେନ୍ ଷ୍ଟ୍ରୋକ୍ ହବା, ଇଏ ଟିକେ ଶୀତ ଦିନରେ ଅଧିକା ଦେଖାଯାଏ। ତେଣୁ ତା ପାଇଁ ଆମେ ଜଳୀୟ ଅଂଶ ଆବଶ୍ୟକ ପରିମାଣରେ ଟିକେ ଥଣ୍ଡାକୁ ନ ଧରିକି ଜଳୀୟ ଅଂଶ ପିଇବା। ବହୁତ ଲୋକ ଦେଖିବେ ଥଣ୍ଡା ଅଛି, ତେଣୁ ପାଣି ପିଇବାକୁ ଟିକେ ଡରନ୍ତି। ଶୀତ ଦିନେ ଜମା ପାଣି ପିଅନ୍ତିନି। ଦିନ ସାରା ଯାଇଥିବେ, ଶୀତ ଦିନେ ଜମା ପାଣି ପିଇ ନଥିବେ। ତେଣୁ ଆବଶ୍ୟକ ଜଳୀୟ ଅଂଶ ମଧ୍ୟ ଟିକେ ଗ୍ରହଣ କରିବା, ତା ସହିତ ନିୟମିତ ବ୍ୟାୟାମ କେମିତି ଥଣ୍ଡାରୁ ଏଭଏଡ କରିକି କରିହବ। ଯଦି ସକାଳୁ ବେଶୀ ଥଣ୍ଡା ପଡୁଛି, ଯାଇ ହଉନି, ସନ୍ଧ୍ୟାରେ ଯାଇ ହବ, ତାକୁ ଧ୍ୟାନ ଦେବା ଏ ଆବଶ୍ୟକ ବୋଲି କହିପାରିବା।
ଏବଂ ଶୀତ ଦିନେ ଅନେକ ପିକନିକ ଯାଆନ୍ତି, ପାହାଡ଼ିଆ ସ୍ଥାନକୁ ଯାଆନ୍ତି, ହାଇ ଆଲ୍ଟିଟ୍ୟୁଡ୍ ଏରିଆକୁ ଯାଆନ୍ତି। ସେଠି ଲ୍ୟାକ୍ ଅଫ୍ ଅକ୍ସିଜେନ୍ ଆମେ ଦେଖୁଛେ ଏବଂ ସେଠି ମଧ୍ୟ ସକାଳେ ଯାଆନ୍ତି, ମାଉଣ୍ଟେନ୍ ଚଢ଼ନ୍ତି। ସେମାନଙ୍କ କ୍ଷେତ୍ରରେ ମଧ୍ୟ ଜଟିଳତା ଦେଖିବାକୁ ପାଇବା ଆମେ କି?
ନିଶ୍ଚିତ ଭାବେ ଶୀତ ଦିନେ ପ୍ରାଣାୟାମ ତ କରିବା ଗୋଟେ ନିୟମିତ ଅଭ୍ୟାସ କରିବା ଆବଶ୍ୟକ। ଯେଉଁଭଳି ଭାବରେ ଆମେ କରୋନା ମହାମାରୀରେ ଦେଖିଲୁ, ସାଧାରଣ ଲୋକଟି ଯୋଉ ଯାହାର କିଛି ରୋଗ ବୈରାଗ ନାହିଁ, ସିଏ ମଧ୍ୟ ଯେତେବେଳେ ଥଣ୍ଡା କାଶଟେ ହଉଛି ଏବଂ ନିମୋନିଆରେ ପୀଡ଼ିତ ହଉଛି, ସେତେବେଳେ ଆମେ ପ୍ରାୟ ସାଧାରଣତଃ ଲୋକ ଜାଣିଲେ ଯେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ ଆବଶ୍ୟକ ଭିଟାମିନ ଏବଂ ମାଇକ୍ରୋ ମିନେରାଲ ନ୍ୟୁଟ୍ରିସନର ଆବଶ୍ୟକ ବହୁ ମାତ୍ରାରେ ଅଛି। ତା ସହିତ ବ୍ୟାୟାମର ମଧ୍ୟ, ଜଳୀୟ ଅଂଶର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଶୀତ ଦିନରେ ଅଧିକା ଜାଗାକୁ ବାହାରକୁ ଉଚ୍ଚ ଜାଗାକୁ ବୁଲିବାକୁ ଯାଉଛୁ।
ବିଲକୁଲ, ଏ କେସେସ୍ କୋଉଠି ନା କୋଉଠି ଚିନ୍ତାଜନକ ତଥ୍ୟ ଭାବେ ସାମ୍ନାକୁ ଆସୁଛି, ଯେତେବେଳେ ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା ବଢ଼ୁଛି। କାନପୁର ଯେତେବେଳେ 14 ବର୍ଷର ପିଲାଟେ ବ୍ରେନ୍ ଷ୍ଟ୍ରୋକ୍ରେ ତାର ଡେଥ୍ ହେଉଛି, ଆକୁ ନେଇକି ଚିନ୍ତା ବଢ଼ୁଛି। ଏବଂ ଶୀତ ଦିନେ ପ୍ରବଳ ଥଣ୍ଡା ଜାଗାରେ ଯେଉଁଠି ଲୋକମାନେ ରହୁଛନ୍ତି ଏବଂ ସେଠି ମର୍ଣ୍ଣିଂ ୱାକ୍ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁ ଓବେସିଟି ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ବିଭିନ୍ନ ରୋଗରେ ପୀଡ଼ିତ, ସମ୍ବେଦନଶୀଳ ଗ୍ରୁପ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଏ ଶୀତ ଦିନେ, ପ୍ରବଳ ଥଣ୍ଡା ଦିନେ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡାକ୍ତର ହରିଶ ଚୌଧୁରୀ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।